ମୁଁ ଏବେ ଯାଇ ଜେଜେମାକୁ ସବୁ କଥା କହିବି।
ତୁ ସେମିତି କିଛି ବି କରିବୁନି।
ମୁଁ ଏମିତି ହିଁ କରିବି। ମା, ଆପଣ ସବୁ ଦୋଷ କରୁଛନ୍ତି, ତାପରେ ଉଲ୍ଟା ମୋତେ ଧମକ ଦଉଛନ୍ତି।
ଦୋଷ କିଏ କରିଛି? ଦୋଷ ପ୍ରେଗନେଣ୍ଟ ହେବାର ନାଟକ କଲୁ ତୁ, ଘରେ ସମସ୍ତଙ୍କୁ ମିଛ କହିଲୁ ତୁ, ସମସ୍ତଙ୍କ ଇମୋସନ ସହିତ ଖେଳିଲୁ ତୁ, ଗୋଡ଼ରେ ଗୋଡ଼ ପକେଇ ଘରର ସମସ୍ତଙ୍କୁ କାମ କରେଇଲୁ, ମା ହେବାକୁ ଯାଉଛୁ ବୋଲି ସବୁ ସୁନା ଗହଣା ହାତଉଛୁ ତୁ, ତାପରେ ତୁ ମତେ କହୁଛୁ ଦୋଷ ମୁଁ କରିଛି। ଦୋଷ ମୁଁ କରିଛି ନା ତୁ?
ହଁ, ମୁଁ ଘର ଲୋକଙ୍କ ଆଖିର ତାରା ହେଇ ରହିବା ପାଇଁ ଆଉ ଗହଣା ହାତେଇବା ପାଇଁ ସବୁ କରିଛି, ଦୋଷ କରିଛି ମୁଁ। କିନ୍ତୁ ମା, ଆପଣ କଣ କରିଛନ୍ତି? ଆପଣ ପୁରା ନିଜ ଝିଅକୁ ବି ଛାଡୁନାହାନ୍ତି। ମା, ସାପ ବି ନିଜ ଛୁଆଙ୍କୁ ଚୋଟ ମାରେନି। ମାରନ୍ତୁ ଆପଣ ମା, ଆପଣ ଯେତେ ମାରିଲେ ବି ମୁଁ କିଛି କହିବିନି। ମୁଁ ଭୁଲ କରିଛି, ଆପଣ ମୋତେ ଯେତେ ମାରିବା କଥା ମାରନ୍ତୁ, କିନ୍ତୁ ବିଶାଖା ଦିଦିଙ୍କ ପେଟର ଛୁଆକୁ ଆପଣ ନଷ୍ଟ କରନ୍ତୁନି। ମା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଏମିତି କରନ୍ତୁନି।
ନା, ସେ ଛୁଆ ଜନ୍ମ ହବନି, କାରଣ ବିଶାଖା ସେ ଛୁଆ ଚାହୁଁନି, ବୁଝିପାରିଲୁ?
ଦିଦି, ଦିଦି, ଏ କଥା ଜାଣିଲେ ରୋହନ ଭାଇ ତମକୁ ରାଣୀ କରି ରଖିବେ।
ଚୁପ୍! ରାଣୀ କରି ରଖିବେ? ତୁ ଆଉ ସନି ମତେ ମିଛ କହିଛ, ବଙ୍ଗଳା ଟଙ୍କା ସବୁ ମିଛ।
ଦିଦି, ଘର ହଉ କି ବଙ୍ଗଳା ହଉ, ସେ ଘର ଭିତରେ ରହୁଥିବା ମଣିଷମାନଙ୍କ ମନରେ ଯଦି ସରାଗ ନାହିଁ, ତାହେଲେ ସେ ବଙ୍ଗଳା ହଉ କି ମହଲ ହଉ, ସେ ମଶାଣିଠୁ ହୀନ। ଦିଦି, ତମେ ରୋହନ ଭାଇଙ୍କ ମନର ଭଲ ପାଇବାକୁ ଚିହ୍ନ ତାକୁ।
ରୋହନର ଭଲ ପାଇବା? ତୁ ତାଙ୍କ ଭଲ ପାଇବା ଫଟୋରେ ଦେଖିଲୁ ପରା, ତାପରେ ତୁ ପୁଣି କେମିତି କହୁଛୁ ସେ ମତେ ଭଲ ପାଉଛନ୍ତି ବୋଲି? ଏବେ ଯାହା ହେଇଗଲେ ବି ମୁଁ ଆବର୍ସନ କରିବି।
ନା, ମୁଁ ଏଇଟା କେବେ ବି କରିଦେବିନି। ମୁଁ ଆପଣ ଦି ଜଣଙ୍କୁ ହାତ ଯୋଡୁଛି, ଦୟାକରି ଏମିତି କରନ୍ତୁନି। ଯଦି ଆପଣମାନେ ଏମିତି କରିବେ, ତାହେଲେ ତାପରେ ମୁଁ ଯାହା କରିବି ସେଥିପାଇଁ ମତେ ବିଲକୁଲ ବି ଦାୟୀ କରିବେନି। ମୁଁ ଚାହୁଁଥିଲି ଯେ ଦିଦି ନିଜେ ଯାଇ ସମସ୍ତଙ୍କୁ ଏ କଥା କୁହନ୍ତୁ, ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଏଠି ପାଇଁ ନାଟକ କରି ଆସିଲି। ଦିଦି, ଏ ଛୁଆ ତମ ପାଇଁ ବହୁତ ଖାସ, ତାକୁ ନିଜର କର। ଇଏ କେବଳ ରୋହନ ଭାଇଙ୍କ ଛୁଆ ନୁହେଁ, ଇଏ ତମର ବି ଛୁଆ। କିନ୍ତୁ ଏ ଛୁଆ ଏ ଅଭାଗାଟା ଯେ ତା ନିଜ ମା ତା ପାଇଁ ପାଟି ଖୋଲୁନି। ଜେଜେମା ସେଠି ତା ଆସିବା ବାଟକୁ ଅନେଇକି ବସୁଛନ୍ତି, ତା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଯଦି ତମ ଭିତରେ ଗୋଟେ ମାର ମମତା ନାହିଁ, ତାହେଲେ ସେଇଟା ଅଲଗା କଥା। ଏ ଛୁଆ କିନ୍ତୁ ଦୁନିଆର ଆଲୋ ଦେଖିବ, ଆଲୋ ଦେଖିବ, ଆଲୋ ଦେଖିବ। ସେଥିପାଇଁ କାହାର କେତେ ଦମ ମତେ ଅଟକେଇକି ଦେଖ।
ଏଇ ଟୋକା, ଏଇ ତୋ ସ୍ତ୍ରୀ କୁଆଡ଼େ ଗଲା? ତାର ଦେଖା ନାହିଁ।
ତାକୁ ତ ମୁଁ ବହୁତ ଦିନ ହେଲା ଦେଖିନି, ତମକୁ କ'ଣ କହିବି?
ଜେଜେମା, ମୁଁ ଆପଣଙ୍କୁ ଗୋଟେ କଥା କହିବି।
ନାଇଁ ରେ ମା, ଏବେ ମୋର ବହୁତ କାମ।
ଜେଜେମା, ମୋତେ ଖାଲି ଗୋଟେ ମିନିଟ୍ ଦରକାର, ପ୍ଲିଜ୍।
ହଉ, କ'ଣ କହୁଛୁ କହ।
ଜେଜେମା, ମୁଁ
ମା, କଥା କ'ଣ କି, ମିଲି ପାଖରେ କିଛି ନୂଆ ଶାଢ଼ୀ ନାହିଁ। ସିଏ ପୁରୁଣା ଶାଢ଼ୀଟା ପିନ୍ଧି ପୂଜାରେ ବସିବାକୁ ଚାହୁଁନି।
ମୁଁ ଜାଣିଛି ମିଲି ଏବେ ବହୁତ ନଖରା ଦେଖାଉଛି।
ମା, ମୋ ପାଖରେ ଗୋଟେ ନୂଆ ଶାଢ଼ୀ ଅଛି, ଆଉ ସେଇଟା ବହୁତ ସୁନ୍ଦର, ସେଇଟା ମିଲି ପିନ୍ଧିବ।
ଜେଜେମା, କଥା ସେଇଆ ନୁହେଁ।
ମିଲି, ଅରୁନ୍ଧତୀର ପସନ୍ଦ ବହୁତ ଭଲ। ଯା, ସେ ଯୋଉ ଶାଢ଼ୀ କହୁଛି ସେ ଶାଢ଼ୀଟା ପିନ୍ଧି ଦେଇକି ଆସିବୁ, ଯା।
ଜେଜେମା।
ମିଲି, ତୁ ଆସିଲୁ ମୋ ସାଙ୍ଗରେ, ମୋ ପାଖରେ ବଢ଼ିଆ ଶାଢ଼ୀଟେ ଅଛି, ଆଉ ମୁଁ ତୋତେ ବହୁତ ସୁନ୍ଦରରେ ସଜେଇ ବି ଦେବି। ମୋ ପାଖରେ ନୂଆ ନୂଆ ଗହଣା ବି ଅଛି, ସବୁ ପିନ୍ଧେଇ ଦେବି। ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ପୂଜାଟା ଯେମିତି ଭଲରେ ହବ।
ଏ ଖରାରେ ଯିବି କୁଆଡ଼େ? ତୋଡ଼ ଦେଖିକି ଘରୁ ଚାଲି ଆସିଲି, ଏପଟେ କଲେଜ ବନ୍ଦ, ଏବେ ଭୋଗୁଛି। ଆରେ ଆରେ, ତମେ କୁଆଡ଼େ ଯାଉଛ? ମୋ ମୁଣ୍ଡରେ ଛତା କିଏ ଧରିବ?
ଆରେ ମୁଁ ଯା ତୁ ଛତା ଆଣିଛି, ସେ ତମ ପଛରେ ବି ଦୌଡ଼।
ହଁ, ନିହାତି ଗୋଟେ ବାଜେ ପିଲାଟା। କିଲା ତ ତା ପଟେ ଯାଉଥିଲା, ତାକୁ ହୁଇସିଲ ମାରି କାଇଁ ଡାକୁଥିଲ?
କିଏ ବେ?
ଦେ ମୋ ଛତାଟା ଦେ।
ନିଅ ନିଅ ନିଅ।
ମା, ପ୍ରକୃତରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ନୂଆ ଶାଢ଼ୀ ଲାଞ୍ଚ ଦେଇକି ମୋ ମୁହଁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ନା ମୋତେ ଧମକ ଚମକ ଦେଇକି ମୋତେ ବାଧ୍ୟ କରିବା ପାଇଁ ଚାହୁଁଛନ୍ତି?
ମିଲି, ତୁ ବୁଝୁନୁ କାହିଁକି? ତୁ ମା ହେବାକୁ ଯାଉଛୁ, ତୁ ପୂଜାରେ ବସିବୁ, ତା ପ୍ରତି ଧ୍ୟାନ ଦେ। ତୁ କ'ଣ ଜାଣିନୁ ମା ଏସବୁ ଜିନିଷରେ କେତେ ପରଫେକ୍ଟ?
ମା, ଆପଣଙ୍କର ହେଇଛି କ'ଣ? ଆପଣ ଏତେ ବଦଳିଗଲେ କେମିତି? ପ୍ରକୃତ ଘଟଣାଟା କ'ଣ ତମେ ଜାଣିନ? ଟିକେ ମାକୁ ବୁଝ।
ମୋ ସ୍ତ୍ରୀ ହେଇକି ତୁ ମୋ କଥା ଶୁଣୁନୁ ପରା, ମୋ ମାଆଙ୍କୁ କ'ଣ କହିବି? ଦେଖ ମିଲି, ଏସବୁଥିରେ ମୋର ଆଗ୍ରହ ନାହିଁ। ନିଜ ପ୍ରୋବ୍ଲେମ୍ ନିଜେ ସଲ୍ଭ କରିବାକୁ ଚେଷ୍ଟା କର।
ଛାଡ଼ନ୍ତୁ ମା, କହୁଛି ଛାଡ଼ନ୍ତୁ ମତେ।
ପୂଜା ଆରମ୍ଭ କରିବା ସମୟ ହେଇଗଲାଣି, କାହିଁ ଏ ଯେ ପ୍ରସାଦ ପାଇଁ ମିଠା ଆଉ ଫଳ ଆସିକି ପହଞ୍ଚିଲାନି?
ମା, ସନି ବହୁତ ବେଳୁ ଗଲେଣି, କୁଆଡ଼େ ଗଲେ କେଜାଣି?
ଏଇ ହେଲା ମତେ ନ ପଠେଇବାର ଫଳ।
ଆକୁ ବଜାର କରିବାକୁ ପଠେଇଥାନ୍ତେ ଆଉ ଭାଇ ବାବୁ ତ କଲିକତା ଟିକଟ କାଟି ଯାଇ ଢେଙ୍କାନାଳ ଗାଡ଼ିରେ ବସିବ, ତାକୁ ବଜାର କରିବାକୁ ପଠେଇବ ନା ଆଉ କ'ଣ?
ବଡ଼ ବାବୁ, ସେମିତି କହିବେନି। ମିନୁ ମ୍ୟାଡ଼ାମଙ୍କର ଆପଣଙ୍କର ଯାହା ସବୁ ଚାଲିଛି ସେ ବିଷୟରେ ମୁଁ କାହାକୁ କିଛି କହିଛି?
ଆରେ ପାୟଲ, ତୁ କଲେଜ ଗଲୁନି କି? ଭଲ ହେଲା, ଯା ଡ୍ରେସ୍ ଚେଞ୍ଜ କରିଦେଇ ଆସିବୁ।
ହେଇ ପାୟଲ, ତମେ କଲେଜ ଯାଇକି ଫେରି ଆସିଲଣି? ଗୁଡ୍, ଭଲ ଭଲ ଭଲ।
ସନି ବାବୁ, ତମ ରୋଲଟା ପୁରା ଚୋଖା। ଗୁରୁଦେବ ତ ମୁଁ ମାନିଗଲି ଆଉ।
Thanks.
Thanks, ମୁଁ ଟିକେ ବ୍ୟାଗଟା ଦେଇକି ଆସୁଛି ଆଣ୍ଟି।
ସନି।
ଆଜ୍ଞା।
କ'ଣ କ'ଣ ଫଳ ଆଣିଛୁ?
ଆପଲ, କଦଳୀ, ପିଜୁଳି ଆଉ ସପୁରୀ, ଲିଚୁ।
ଆରେ, ଫଳ କାଇଁ?
ସନି, ତୋର ସବୁ କଥାରେ ଥଟା ନାଇଁ? ଏ ପୂଜାଟା କାହିଁକି ହଉଛି, ତାର ମହତ୍ଵ କ'ଣ, ସେଟା ବୋଧେ ତୁ ବୁଝିନୁ ନାଇଁ? ଆରେ, ମିଲି ମା ହବାକୁ ଯାଉଛି, ତା ଉପରେ କିଛି ଗୋଟେ ଅଶୁଭ ଛାଇ ପଡ଼ିଛି, ଆଉ ତାରି ମୋଚନ ପାଇଁ ଆଜି ଏ ପୂଜା ହଉଛି।
ଆଚ୍ଛା, ଭାଉଜ କାହାନ୍ତି?
ମିଲି ଉପରେ ସଜ ହଉଛନ୍ତି।
ସନି, ତୁ ତା ପାଖକୁ ଯିବୁନି। ସେ ଏବେ ତା ମନକୁ ଶାନ୍ତ କରିକି ରଖିବ, ଭଲ କଥା ସବୁ ଚିନ୍ତା କରିବ। ତୁ ତା ପାଖକୁ ଯିବୁ, ଆଜେ ବାଜେ ଗପିବୁ ଆଉ ଲମ୍ବେଇବୁ। ତୁ ସେଠିକୁ ଯିବା କିଛି ଦରକାର ନାହିଁ। ଏଠି ବସ୍।
ମା, ମୁଁ ପିନ୍ଧିବିନି।
ମିଲି, ତୋ ଜିଦ୍ ପାଇଁ ମୁଁ ମୋ ନିଷ୍ପତ୍ତି ବଦଳେଇ ପାରିବିନି। ବିଶାଖା ଛୁଆ ଜନ୍ମ କରିବନି।
ମା, ଆପଣ ମୋତେ କେତେବେଳେ ପର୍ଯ୍ୟନ୍ତ ଅଟକେଇ ପାରିବେ? ମୁଁ ତ ତଳକୁ ଯିବି ନା, ପୂଜାରେ ତ ବସିବି ନା। ମୁଁ ସେତେବେଳେ ବି ଜେଜେମାକୁ ସବୁ କଥା କହିପାରିବି। ସେତେବେଳେ ଆପଣ ମୋତେ କେମିତି ଅଟକେଇବେ?
ମିଲି, ତୁ ବୁଝୁନୁ କାହିଁକି? ବିଶାଖା ଏବେ ଛୁଆ ଜନ୍ମ କରିବା ପାଇଁ ପ୍ରସ୍ତୁତ ନୁହଁ। ସେ ସେତିକି ମ୍ୟାଚୁର ହେଇନି।
ମା, କେହି ବି ନଥାନ୍ତି, କିନ୍ତୁ ମା ହେଇଗଲା ପରେ ଆପେ ଆପେ ସବୁ ଶିଖିଯାଆନ୍ତି।
ମିଲିମା, ମିଲିମା, ରେଡି ହେଇଗଲଣି? ତମକୁ ଜେଜେମା ଡାକୁଛନ୍ତି, ଆସ।
ହଁ, ଯାଉଛି।
ମିଲି, ଯିବା ଆଗରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇକରି ଯା। କୋ ଭରସାରେ ସେ ଛୁଆ ଏ ଦୁନିଆକୁ ଆସିବ? ସିଏ ଯା ବାପା ତା ମାକୁ ଛାଡ଼ି ଦେଇଛି।
ମା, ରୋହନ ଭାଇ ତ ଦିଦିଙ୍କୁ ଛାଡ଼ିଦେବା କଥା କହିନାହାନ୍ତି। ସିଏ କେବଳ ନିଜ ବାପା ମାଙ୍କୁ ଛାଡ଼ିବା ପାଇଁ ମନା କରିଦେଇଛନ୍ତି। ଏଥିରେ ଭୁଲ କ'ଣ ଅଛି?
ନା, କିଛି ଭୁଲ କରିନି। ପୁଅ ହିସାବରେ ସେ ଏକଦମ ଠିକ୍ କରିଛି। ହେଲେ ଗୋଟେ ସ୍ୱାମୀ ହିସାବରେ କ'ଣ କରିଛି ସେ? ମନେ ପକା, ତୁ ଯେତେବେଳେ ଘର ଛାଡ଼ି ଯାଇଥିଲୁ, ସେତେବେଳେ ରିଷି ଆମ ସମସ୍ତଙ୍କୁ ଛାଡ଼ି ତୋ ପଛେ ପଛେ ଯାଇଥିଲା ନା ନାହିଁ?
ହଁ, ଯାଇଥିଲେ।
ରୋହନ ଯଦି ସେତିକି ନ କଲା, କୋ ଭରସାରେ ମୁଁ ବିଶାଖାକୁ କହିବି ଏ ଛୁଆ ଜନ୍ମ କରିବା ପାଇଁ? କ'ଣ ପାଇବ ସେ ଛୁଆ? ବାପ ଛଉଣ୍ଡ ହୋଇ ଦୁଃଖିନୀ ମା କୋଳରେ ସ୍ୱର୍ଗ ମିଳିଯିବ ତାକୁ? ମାମୁଁ ମାଇଁ ଅଜା ଆଈ ଭରସାରେ ବଞ୍ଚିବ? ରୋହନକୁ ମୁଁ ବହୁତ ଥର କହିଛି ସମସ୍ତଙ୍କୁ ଛାଡ଼ି ବିଶାଖାଙ୍କୁ ନେଇଯିବା ପାଇଁ। ରାଜି ହେଲା ସେ? ଆଜି ବିଶାଖା ଏକା ରହୁଛି, କାଲି ତାର ଛୁଆ ହବ, ସେମାନଙ୍କ ଭବିଷ୍ୟତ କ'ଣ ହବ? ବିଲି, ମୋ ଝିଅ ପ୍ରଥମ କରି ମା ହେବାକୁ ଯାଉଛି। ମତେ ବି ଇଚ୍ଛା ହଉଛି ତୋ ପରିକା ଖୁସି ହେବା ପାଇଁ, କିନ୍ତୁ ମୁଁ ପାରୁନି। କାହିଁକି ଜାଣିଛୁ? ମୋ ଭିତରେ ଥିବା ମାଟା ଡରି ଯାଇଛି। ମିଲି, ତୁ ମୋ ଜିଦ୍ ବିଷୟରେ ଭଲ ଭାବରେ ଜାଣିଛୁ। ଯୋଉ ପର୍ଯ୍ୟନ୍ତ ମୋ ଝିଅର ଭବିଷ୍ୟତର ନିଷ୍ପତ୍ତି ନ ହଉଛି, ଏ ଛୁଆ ଏ ଦୁନିଆକୁ ଆସିବନି। ହଁ, ଯଦି ରୋହନ ରାଜି ହେଇ ଏ ଘରେ ଆସି ଘର ଜୋଇଁ ହେଇକି ରହିବ, ତାହେଲେ ମୁଁ ତତେ କଥା ଦଉଛି, ଏ ଛୁଆ ଏ ଦୁନିଆକୁ ଆସିବ। ପାରିବୁ ତୁ ରୋହନକୁ ରାଜି କରିପାରିବୁ?
ରୋହନ, ଆରେ ଇଏ କ'ଣ? ତୁ କ'ଣ କୁଆଡ଼େ ବାହାରିଛୁ?
ଦିଲ୍ଲୀ ମୋତେ ଯିବାକୁ ପଡ଼ିବ। ମୋ ପାଖରେ ଆଉ ଅନ୍ୟ ରାସ୍ତା କିଛି ନାହିଁ।
ଦେଖ ବେଟା, ତୁ ଯାହା ଠିକ ଭାବୁଛୁ ସେୟା କର, ଆମେ କେବେ ବି ଆପତ୍ତି କରିବୁନି। କିନ୍ତୁ ମୋତେ ଗୋଟେ କଥା କହ, ତୁ ଦୂରକୁ ଚାଲିଗଲେ ବିଶାଖାକୁ ଭୁଲି ପାରିବୁ ତ? ମୁହଁ ବୁଲି ଚାଲିଯିବାଟା ସମସ୍ୟାର ସମାଧାନ ନୁହେଁ ରୋହନ, ବରଂ ତାକୁ ସାମ୍ନା କଲେ ତୁ ଜୀବନରେ ଆଗକୁ ବଢ଼ିପାରିବୁ।
ତଳେ ସମସ୍ତେ ତ ଅପେକ୍ଷା କରୁଛନ୍ତି। ନାଟକଟା ପାଇଁ ପୁରା ପେଣ୍ଡାଲ ରେଡ଼ି ଅଛି।
ଶୁଣ, ମୋର ତମ ସାହାଯ୍ୟ ଦରକାର।
ମୁଁ ତୋତେ ପ୍ରଥମରୁ କହିଛି, ମୁଁ ଏଥିରେ ନାହିଁ। ଯାହା କରିବା କଥା ତୁ କରିବୁ।
କ'ଣ କରିବାକୁ ପଡ଼ିବ ଶୀଘ୍ର କୁହ। ତମେ ପୁରା ଫସିକି ଅଛ, ବାହାରିବା ବାଟ ତ ବତାଅ। ଆରେ କ'ଣ ହେଲା?
ଯେତେବେଳେ ତାଙ୍କ ସାହାଯ୍ୟ ମୋର ନିହାତି ଦରକାର, ସେ ଠିକ୍ ଏତିକି ବେଳକୁ ମୁହଁ ବୁଲେଇ ଦେଉଛନ୍ତି।
ତମେ ଏସବୁ କାହିଁକି କରୁଛ ସେ କଥା ଜାଣିଲା ପରେ ସିଏ ହିଁ ପ୍ରଥମ ଲୋକ ଯିଏ ତମ ପାଖରେ ଆସିକି ଠିଆ ହେବେ। ତମେ ଲୁହ ପୋଛ ଆଉ କୁହ କ'ଣ କରିବା। ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ଏବେ ବାହାରୁଛି। ବାପା, ଆପଣ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବେ ଆଉ ସେ I ଡ୍ରପ୍ଟା ଠିକ୍ ଟାଇମ୍ରେ ପକାଇବେ।
ସନି, ତମେ ମୋତେ ସାହାଯ୍ୟ କରିବ ତ?
ହେଇ ଭାଉଜ, ମୁଁ କ'ଣ ତମକୁ କେବେ ନା କରିପାରିବି? ହଁ ଭାଉଜ, ମୁଁ ଏମାନଙ୍କୁ କଥାରେ ବ୍ୟସ୍ତ ରଖୁଛି, ତମେ ମୌକା ଦେଖିକି ବାହାରି ଯାଅ।
ସନି, ଇଏ କ'ଣ ତତେ ଦେଖାଯାଉନି? ପୂଜା ପାଇଁ ସବୁ ଆୟୋଜନ ସରିଲା ପରେ ଏଇ ଅଶୁଭ ଲକ୍ଷଣ କ'ଣ? ଆମର ସବୁ ଖୁସିରେ ତୁ ଆଜି ନିଆଁ ଲଗେଇଦେଲୁ।
ପୂଜା ଆସ୍ଥାନ ସବୁ ସଜଡ଼ା ହେଇଛି ତ?
ଏଠି ଥଟ୍ଟା ତାମସା ଚଳେନି। ତୁ ଯଦି ପୂଜା ବୋଲି ଏଇଟା ନ ଭାବି ପାରୁଛୁ, ତାହେଲେ ତୋର ଏଠି ରହିବା କିଛି ଦରକାର ନାହିଁ। ତୁ ଏଠୁ ଯା।
ଜେଜେମା, ତମେ ସିନା ପୂଜା କରିବାକୁ ଚାହୁଁଛ, କିନ୍ତୁ ଏଇଟା ଗୋଟେ ତାମସା ଛଡ଼ା ଆଉ କିଛି ନୁହେଁ।
ତୁ କ'ଣ କହିବାକୁ ଚାହୁଁଛୁ?
ଏ ପୂଜା ଆରମ୍ଭ କରିବା ତ?
ଟିକେ ଅପେକ୍ଷା କରନ୍ତୁ, ଗୋଟେ ନୂଆ ଆସନ ଆସିବ।
ଆଜ୍ଞା, ଅମୃତ ବେଳା ଗଡ଼ି ଯାଉଛି, ଯାହା କରିବା କଥା ଶୀଘ୍ର କରନ୍ତୁ।
ଭାଇ, ଟିକେ ଶୀଘ୍ର ଚଲାଅ। ଭାଇ, କ'ଣ ହେଲା?
ମ୍ୟାଡ଼ାମ୍, ଦେଖୁଛି ଗାଡ଼ିଟା କ'ଣ ହେଲା, ଖରାପ ହେଇଗଲା କି କ'ଣ।
ଯେମିତି ବି ହଉ, ପୂଜା ଆରମ୍ଭ ହେବା ଆଗରୁ ଭୁବନ ଭାଇଙ୍କୁ ନେଇ ଘରେ ପହଞ୍ଚିବାକୁ ହିଁ ପଡ଼ିବ।
ସମୟ ହେଇଗଲାଣି, ଆସନ ଆସିଲା ନା ନାହିଁ?
ଆଜ୍ଞା, ଆସନ ନହେଲେ ଚଳିବନି।
କେମିତି ଚଳିବ ମ? ଯିଏ ପରା ମା ହବ, ସେ ଆସନରେ ସିଏ ବସିବେ। ହଁ, ଏଇଠି ପକାନ୍ତୁ। ଏଥର ବୋହୂକୁ ଡାକନ୍ତୁ।
ଭାଇ ଶୁଣ, ଭାଇ ଶୁଣ, ତୁମ ପଇସା ରଖ, ନିଅ।